ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OTET paper 1ରେ ଆସୁଥିବା EVSର କଣ୍ଟେଣ୍ଟ ପାର୍ଟ ଗୁଡ଼ିକ ଦେଖିବା। କଣ୍ଟେଣ୍ଟ ପାର୍ଟରେ ଯେଉଁ ଗଭର୍ଣ୍ଣାନ୍ସ ଅଛି, ସେଥିରେ ଆମେ ପାର୍ଟ 1 ଦେଖିଥିଲେ। ଯେଉଁମାନେ ଦେଖିନାହାନ୍ତି, ଯାଇ ମୋ ପ୍ଲେଲିଷ୍ଟରେ ଦେଖିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। କ'ଣ କହିଛି ନା, କେବେ କଟକକୁ ନିଗମ ରୂପେ ଘୋଷଣା କରାଗଲା? କେବେ? 1992 ଅଗଷ୍ଟ 15ରେ ନା 1994 ଅଗଷ୍ଟ 15କୁ ନା 1996 ଅଗଷ୍ଟ 15କୁ ନା 1998 ଅଗଷ୍ଟ 15କୁ? ସେ କହିଛି କେବେ କଟକକୁ ନିଗମ ରୂପେ ଘୋଷଣା କରାଗଲା, କେବେ କରାଗଲା? ଯେଉଁଟାକି 1994 August 15। Correct answer option number B। Next question କ'ଣ କହିଛି? କହିଛି ମହାନଗର ନିଗମର ପ୍ରତ୍ୟେକ ୱାର୍ଡ଼ର ନିର୍ବାଚିତ ପ୍ରତିନିଧିଙ୍କୁ କ'ଣ କୁହାଯାଏ? ମେୟର କୁହାଯାଏ ନା କାଉନସିଲର କୁହାଯାଏ ନା କର୍ପୋରେଟର କୁହାଯାଏ ନା ୱାର୍ଡ଼ ମେମ୍ବର କୁହାଯାଏ? କ'ଣ କୁହାଯାଏ? ସେ କହିଛି ମହାନଗର ନିଗମର ପ୍ରତ୍ୟେକ ୱାର୍ଡ଼ର ନିର୍ବାଚିତ ପ୍ରତିନିଧିଙ୍କୁ କ'ଣ କୁହାଯାଏ? ଯେଉଁଟାକି କର୍ପୋରେଟର ବୋଲି କୁହାଯାଏ। Correct answer option number C। Next question କ'ଣ କହିଛି? ନିଗମର ପ୍ରକୃତ ଶାସନ ପରିଚାଳନା କରିବା ପାଇଁ ରାଜ୍ୟ ସରକାର କାହାକୁ ନିଯୁକ୍ତ କରିଥାନ୍ତି? କାହା କରିଥାନ୍ତି? ମେୟରକୁ ନା ଡେପୁଟି ମେୟରକୁ ନା କାର୍ଯ୍ୟନିର୍ବାହୀ ଅଧିକାରକୁ ନା କମିଶନରକୁ? କାହାକୁ? ଯେଉଁଟାକି commissioner. Correct answer option number D। କାହାକୁ କରିଥାନ୍ତି ନା କମିଶନରକୁ ନିଯୁକ୍ତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନିଗମରେ ବୈଠକରେ ଯୋଗଦାନ କରିଥିବା କେଉଁ ପଦାଧିକାରୀ ଭୋଟ ଦେବାର ଅଧିକାର ନଥାଏ? କେଉଁଟା? ଯେଉଁଟାକି ମେୟର ପଦାଧିକାରୀଙ୍କ ଭୋଟ ଦେବାର ଅଧିକାର ନଥାଏ ନା ଡେପୁଟି ମେୟରଙ୍କର ନା କର୍ପୋରେଟରଙ୍କର ନା କମିଶନରମାନଙ୍କର? କାହାର ହେବ? ଯେଉଁଟାକି କମିଶନରଙ୍କର। Correct answer option number D। Next question କ'ଣ କହିଛି? ଓଡ଼ିଶାର କେଉଁ ସହରରେ ନିଗମ ଗଠିତ ହୋଇଛି? ନିଗମଟା କେଉଁ ସହରରେ ଗଠିତ ହୋଇଛି ବୋଲି ପଚାରିଛି। ଓଡ଼ିଶାର ବାଲେଶ୍ୱରଠାରେ ନା ବାଲେଶ୍ୱର ସହରରେ ନା ରାଉରକେଲା ସହରରେ ନା ସମ୍ବଲପୁର ସହରରେ ନା ଭୁବନେଶ୍ୱରରେ? କେଉଁଠି? ଓଡ଼ିଶାର ଭୁବନେଶ୍ୱର ସହରରେ ନିଗମ ଗଠିତ ହୋଇଛି। କେଉଁଠି ନା ଭୁବନେଶ୍ୱର। Correct answer option number D। Next question କ'ଣ କହିଛି? କଟକ ଓ ଭୁବନେଶ୍ୱର ପରେ ଓଡ଼ିଶାର କେଉଁଠାରେ ନିଗମ କାର୍ଯ୍ୟକାରୀ ହେଉଛି? କେଉଁଠାରେ? ରାଉରକେଲା ନା ସମ୍ବଲପୁର ନା ବ୍ରହ୍ମପୁର ନା ପୁରୀ? ସେ କହିଛି କଟକ ଓ ଭୁବନେଶ୍ୱର ପରେ ଓଡ଼ିଶାର କେଉଁଠାରେ ନିଗମ କାର୍ଯ୍ୟକାରୀ ହେଉଛି? ଯେଉଁଟାକି ବ୍ରହ୍ମପୁର। Correct answer option number C। Next question କ'ଣ କହିଛି? କିଏ ମହାନଗର ମୁଖ୍ୟ ଅଟନ୍ତି? ଜିଲ୍ଲାପାଳ ନା ଚେୟାରମ୍ୟାନ୍ ନା ମେୟର ନା କମିଶନର? କିଏ? ଯିଏକି ମେୟର। ମେୟର ହେଉଛନ୍ତି ମହାନଗରର ମୁଖ୍ୟ ଅଟନ୍ତି। Correct answer option number C। Next question କ'ଣ କହିଛି? ମହାନଗର ନିଗର କାର୍ଯ୍ୟକାଳ ଡେସ୍। 3 ବର୍ଷ ନା 4 ବର୍ଷ ନା 5 ବର୍ଷ ନା 6 ବର୍ଷ? କେତେ ବର୍ଷ? ମହାନଗର ନିଗର କାର୍ଯ୍ୟକାଳ ହେଉଛି କେତେ ନା 5 ବର୍ଷ। Correct answer option number C। Next question କ'ଣ କହିଛି ନା କେଉଁଟି ନିଗମର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ୟା ଭିତରୁ କେଉଁଟା ଗୋଟେ ନିଗମର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ ବୋଲି ପଚାରିଛି।
ରାସ୍ତା ପାର୍ଶ୍ୱରେ ବିଦ୍ୟୁତ ଆଲୋକର ବ୍ୟବସ୍ଥା କରିବା, ନା ରାସ୍ତାଘାଟ ନିର୍ମାଣ, ମରାମତି ଓ ପରିଚାଳନା କରିବା, ନା ଯାନବାହନର ନିୟନ୍ତ୍ରଣ ଓ ପରିଚାଳନା କରିବା, ନା ଜନଗଣନା ଓ ବିବାହ ରେଜିଷ୍ଟରର ପରିଚାଳନା କରିବା। ସେ କହୁଛି ଏହା ଭିତରୁ କେଉଁଟା ନିଗମର ବାଧ୍ୟତାମୂଳକ କାର୍ଯ୍ୟ ନୁହଁ? କେଉଁଟା ନୁହଁ? ଯେଉଁଟାକି ଜନଗଣନା ଓ ବିବାହ ରେଜିଷ୍ଟରର ପରିଚାଳନା, ଏଇଟା ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ନୁହଁ। Correct answer option number D. Next question ଦେଖିବା। ଆମ ଓଡ଼ିଶାରେ କେତେ ଗୋଟି ପୌର ସଂସ୍ଥା ଅଛି? କେତେ ଗୁଡ଼ିଏ ଅଛି? 23 ନା 26 ନା 35 ଗୋଟି ନା 33 ଗୋଟି? କେତେ ଗୋଟି? ଯେଉଁଟାକି 35 ଗୋଟି କ'ଣ ଅଛି ନା ପୌର ସଂସ୍ଥା ରହିଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କୌଣସି ମ୍ୟୁନିସିପାଲିଟିରେ ସର୍ବାଧିକ କେତୋଟି ୱାର୍ଡ଼ ରହିବାର ବ୍ୟବସ୍ଥା ଅଛି? କେତୋଟି? 9ଟି ନା 11ଟି ନା 25ଟି ନା 30ଟି? କହୁଛି କୌଣସି ମ୍ୟୁନିସିପାଲିଟିରେ ସର୍ବାଧିକ କେତୋଟି ୱାର୍ଡ଼ ରହିବାର ବ୍ୟବସ୍ଥା ଅଛି? ଯେଉଁଟାକି 30ଟି। Correct answer option number D. Next question କ'ଣ କହିଛି? କୌଣସି ଛୋଟ ସହରକୁ ନଗରପାଳିକାରେ ପରିଣତ କରିବାକୁ ହେଲେ ଏହାକୁ ଅତି କମରେ କେତୋଟି ୱାର୍ଡ଼ରେ ବିଭକ୍ତ କରାଯିବା ଆବଶ୍ୟକ? କେତୋଟି? 9ଟି ନା 11ଟି ନା 25ଟି ନା 30ଟି? କେତୋଟି? ଯେଉଁଟାକି 11ଟି। Correct answer option number B. Next question କ'ଣ କହିଛି? ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ର ପ୍ରତିନିଧିଙ୍କୁ କ'ଣ କୁହାଯାଏ? ୱାର୍ଡ଼ ମେମ୍ବର କୁହାଯାଏ ନା କର୍ପୋରେଟର କୁହାଯାଏ ନା କାଉନସିଲର କୁହାଯାଏ ନା କମିଶନର କୁହାଯାଏ? ସେ କହିଛି ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ର ପ୍ରତିନିଧିଙ୍କୁ କ'ଣ କୁହାଯାଏ ନା କାଉନସିଲର କୁହାଯାଏ। Correct answer option number C. Next question କ'ଣ କହିଛି? ମ୍ୟୁନିସିପାଲିଟି ବା ନଗରପାଳିକାର ଚେୟାରମ୍ୟାନ୍ ନିର୍ବାଚିତ କାଉନସିଲରମାନଙ୍କ ଦ୍ୱାରା ନିର୍ବାଚିତ ହେବାର ବ୍ୟବସ୍ଥା କେବେଠାରୁ ପ୍ରବର୍ତ୍ତିତ ହୋଇଅଛି? କେବେଠାରୁ? 1981 ନା 1984 ନା 1992 ଠାରୁ ନା 1994 ଠାରୁ? କେବେଠାରୁ? ଯେଉଁଟାକି 1994 ଠାରୁ। Correct answer option number B. Next question କ'ଣ କହିଛି? କେଉଁ ନିର୍ବାଚନରେ ସମସ୍ତ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳର ସଂକେତ ବ୍ୟବହାର କରିପାରିବାର ବ୍ୟବସ୍ଥା ରହିଛି? କେଉଁ ନିର୍ବାଚନରେ? ସରପଞ୍ଚ ନା ୱାର୍ଡ଼ ମେମ୍ବର ନା କାଉନସିଲର ନା ସମିତି ସଭ୍ୟ? କେଉଁ ନିର୍ବାଚନରେ? ଯେଉଁଟାକି କାଉନସିଲର ନିର୍ବାଚନରେ କ'ଣ ନା ସମସ୍ତ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳର ସଂକେତ ବ୍ୟବହାର କରିପାରିବାର ବ୍ୟବସ୍ଥା ରହିଛି। Correct answer option number C. Next question କ'ଣ କହିଛି? କିଏ ନଗରପାଳିକା ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାନ୍ତି? ବିଡ଼ିଓ ନା ଜିଲ୍ଲାପାଳ ନା କାର୍ଯ୍ୟନିର୍ବାହୀ ଅଧିକାରୀ ନା ଚେୟାରମ୍ୟାନ୍? କିଏ? ଯେ କି କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି କ'ଣ ନା ନଗରପାଳିକା ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାନ୍ତି। Correct answer option number C. Next question କ'ଣ କହିଛି ନା ନଗରପାଳିକାର କାର୍ଯ୍ୟକାଳ ଡେସ୍ 3 ବର୍ଷ ନା 4 ବର୍ଷ ନା 5 ବର୍ଷ ନା 6 ବର୍ଷ? ନଗରପାଳିକାର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। Correct answer option number C. Next question କ'ଣ କହିଛି? କିଏ ମ୍ୟୁନିସିପାଲିଟିର ବୈଠକ ଆହ୍ୱାନ କରିଥାନ୍ତି? କିଏ କରିଥାନ୍ତି? ଜିଲ୍ଲାପାଳ ନା ମେୟର ନା ଚେୟାରମ୍ୟାନ୍ ନା କାର୍ଯ୍ୟନିର୍ବାହୀ ଅଧିକାରୀ? କିଏ ମ୍ୟୁନିସିପାଲିଟିର ବୈଠକ ଆହ୍ୱାନ କରିଥାନ୍ତି? କିଏ କରିଥାନ୍ତି? ଯିଏକି chairman. Correct answer option number C. ଆମ ରାଜ୍ୟରେ କେତେ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି? କେତେ ଗୋଟି ରହିଛି? 37 ଗୋଟି ନା 66 ଗୋଟି ନା 29 ଗୋଟି ନା 89 ଗୋଟି?
କହିଛି ଆମ ରାଜ୍ୟରେ କେତେ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି? ଯେଉଁଟାକି 66 ଗୋଟି। Correct answer option number B. Next question କ'ଣ କହିଛି? ବିଜ୍ଞାପିତ ଅଞ୍ଚଳର ପରିଷଦରେ ଜନସଂଖ୍ୟା ସର୍ବନିମ୍ନ ଡେସ୍ ହେବା ଆବଶ୍ୟକ। 5000 ହେବା ଆବଶ୍ୟକ ନା 10,000 ହେବା ଆବଶ୍ୟକ ନା 15,000 ହେବା ଆବଶ୍ୟକ ନା 20,000 ହେବା ଆବଶ୍ୟକ? କହିଛି ବିଜ୍ଞାପିତ ଅଞ୍ଚଳର ପରିଷଦରେ ଜନସଂଖ୍ୟା ସର୍ବନିମ୍ନ କେତେ ହେବା ଆବଶ୍ୟକ? ଯେଉଁଟାକି 10,000। Correct answer option number B. Next question କ'ଣ କହିଛି? କେଉଁଟି NACର ଇଚ୍ଛାଧୀନ କାର୍ଯ୍ୟ? କେଉଁଟା NACର ଗୋଟେ ଇଚ୍ଛାଧୀନ କାର୍ଯ୍ୟ ବୋଲି ପଚାରିଛି। ପାର୍କ ନିର୍ମାଣ ନା ରାସ୍ତାଘାଟ ନିର୍ମାଣ ନା ପ୍ରାଥମିକ ବିଦ୍ୟାଳୟ ଗୃହ ନିର୍ମାଣ ନା ଅଳିଆ ଆବର୍ଜନା ନିଷ୍କାସନ? କହିଛି କେଉଁଟା NACର ଇଚ୍ଛାଧୀନ କାର୍ଯ୍ୟ? ଯେଉଁଟାକି ପାର୍କ ନିର୍ମାଣ। Correct answer option number A. Next question କ'ଣ କହିଛି? କିଏ ଗ୍ରାମ ପଞ୍ଚାୟତର ମୁଖ୍ୟ? ତେଣୁ କିଏ ଗ୍ରାମ ପଞ୍ଚାୟତର ମୁଖ୍ୟ ବୋଲି ପଚାରିଛି। ସରପଞ୍ଚ ନା ନାୟବ ସରପଞ୍ଚ ନା ସମ୍ପାଦକ ନା ଚେୟାରମ୍ୟାନ୍? କିଏ ଗ୍ରାମ ପଞ୍ଚାୟତର ମୁଖ୍ୟ? ଯିଏକି ସରପଞ୍ଚ। Correct answer option number A. ସରପଞ୍ଚଙ୍କ କାର୍ଯ୍ୟକାଳ ଡେସ୍ 4 ବର୍ଷ ନା 5 ବର୍ଷ ନା 6 ବର୍ଷ ନା 8 ବର୍ଷ? ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? ଯେଉଁଟାକି 5 ବର୍ଷ। Correct answer option number B. Next question କ'ଣ କହିଛି? ବ୍ଲକ ସ୍ତରରେ କେଉଁ କେଉଁ ସ୍ୱାୟତ୍ତ ଶାସନ ସଂସ୍ଥାଟି କାର୍ଯ୍ୟ କରେ? ଗ୍ରାମ ପଞ୍ଚାୟତ ନା ପଞ୍ଚାୟତ ସମିତି ନା ବିଜ୍ଞାପିତ ଅଞ୍ଚଳ ପରିଷଦ ନା ନଗରପାଳିକା? କେଉଁଟା? ସେ କହିଛି ବ୍ଲକ ସ୍ତରରେ କେଉଁ ସ୍ୱାୟତ୍ତ ଶାସନ ସଂସ୍ଥାଟି କାର୍ଯ୍ୟ କରେ? ଏ ଭିତରୁ କେଉଁଟା? ଯେଉଁଟାକି ପଞ୍ଚାୟତ ସମିତି। Correct answer option number B. Next question କ'ଣ କହିଛି? ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ କରିବାକୁ ହେଲେ ଅତି କମରେ ଗ୍ରାମ ପଞ୍ଚାୟତକୁ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? କେତେ ଗୋଟି? 25ଟି ନା 18ଟି ନା 15ଟି ନା 11ଟି? କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? ଯେଉଁଟାକି 11ଟି। Correct answer option number D. Next question କ'ଣ କହିଛି? କେଉଁମାନେ ନାୟବ ସରପଞ୍ଚଙ୍କୁ ନିର୍ବାଚିତ କରିଥାନ୍ତି? କେଉଁମାନେ? ସରପଞ୍ଚମାନେ ନା ସମ୍ପାଦକମାନେ ନା ୱାର୍ଡ଼ ମେମ୍ବରମାନେ ନା ଉପରୋକ୍ତ ସମସ୍ତ? ସେ କହିଛି କେଉଁମାନେ ନାୟବ ସରପଞ୍ଚକୁ ନିର୍ବାଚିତ କରିଥାନ୍ତି? ଯେ କି ୱାର୍ଡ଼ ମେମ୍ବରମାନେ। Correct answer option number C. Next question କ'ଣ କହିଛି? କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଗତ ନୁହଁ? ୟା ଭିତରୁ କେଉଁଟା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ ବୋଲି ପଚାରିଛି। ନଗରପାଳିକା ନା ନିଗମ ନା ଜିଲ୍ଲା ପରିଷଦ ନା NAC? କେଉଁଟା ନୁହେଁ? ଯେଉଁଟା ଗୋଟେ ଜିଲ୍ଲା ପରିଷଦଟା ହେଉଛି ଗୋଟେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ। Correct answer option number C. Next question ଦେଖିବା। କ'ଣ କହିଛି ନା ମହାନଗର ନିଗମର ଅଧ୍ୟକ୍ଷ କେଉଁ ନାମରେ ପରିଚିତ? କେଉଁ ନାମରେ ପରିଚିତ? କମିଶନର ନା କର୍ପୋରେଟର ନା କାଉନସିଲର ନା ମେୟର? ସେ କହୁଛି ମହାନଗର ନିଗମର ଅଧ୍ୟକ୍ଷ କେଉଁ ନାମରେ ପରିଚିତ? ଯେଉଁଟାକି ମେୟର ନାମରେ। Correct answer option number D. Next question କ'ଣ କହିଛି? କେଉଁ ସଂସ୍ଥା ଗ୍ରାମ ପଞ୍ଚାୟତକୁ ଅନୁଦାନ ପ୍ରଦାନ କରିଥାଏ? କେଉଁ ସଂସ୍ଥାଟା ୟା ଭିତରୁ ଗ୍ରାମ ପଞ୍ଚାୟତକୁ ଅନୁଦାନ ପ୍ରଦାନ କରିଥାଏ? ଜିଲ୍ଲାପାଳ ସଂସ୍ଥା ନା ଜିଲ୍ଲା ପରିଷଦ ସଂସ୍ଥା ନା ଜିଲ୍ଲା ଗ୍ରାମ ବ୍ୟାଙ୍କ ସଂସ୍ଥା ନା ଜିଲ୍ଲା ସମବାୟ ବ୍ୟାଙ୍କ ସଂସ୍ଥା? କେଉଁଟା? ସେ କହିଛି କେଉଁ ସଂସ୍ଥାଟା ଗ୍ରାମ ପଞ୍ଚାୟତକୁ ଆଦାନ ପ୍ରଦାନ କରିଥାଏ? ଯେଉଁଟାକି ଜିଲ୍ଲା ପରିଷଦ ସଂସ୍ଥା। Correct answer option number B. Next question କ'ଣ କହିଛି? ଭାରତୀୟ ସମ୍ବିଧାନକୁ କିଏ ପ୍ରଣୟନ କରିଥିଲେ? ଭାରତୀୟ ସଂସଦ ନା ବ୍ରିଟିଶ ସଂସଦ, ନା ସମ୍ବିଧାନ ପ୍ରଣୟନ ସଭା, ନା ଭାରତର ଭାଇସରାୟ? ସେ କହିଛି ଭାରତୀୟ ସମ୍ବିଧାନକୁ କିଏ ପ୍ରଣୟନ କରିଥିଲେ? ଯେ କି ସମ୍ବିଧାନ ପ୍ରଣୟନ ସଭା। Correct answer option number C. Next question କ'ଣ କହିଛି? ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା ବୋଲି ପଚାରିଛି। 26 ଜାନୁଆରୀ 1947 ନା 26 ଜାନୁଆରୀ 1948 ନା 26 ଜାନୁଆରୀ 1949 ନା 26 ଜାନୁଆରୀ 1950? ସେ କହିଛି ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା, ଯେଉଁଟାକି 26 ଜାନୁଆରୀ 1925 ଠାରୁ। Correct answer option number D. Next question ଦେଖିବା। କ'ଣ କହିଛି? ସଂସଦର ଅର୍ଥ ବିଲ୍କୁ କିଏ ପ୍ରମାଣପତ୍ର ଦିଅନ୍ତି? କିଏ ଦିଅନ୍ତି? ପ୍ରଧାନମନ୍ତ୍ରୀ ନା ଅର୍ଥମନ୍ତ୍ରୀ ନା ବାଚସ୍ପତି ନା ରାଷ୍ଟ୍ରପତି? ସେ କହିଛି ସଂସଦର ଅର୍ଥ ବିଲ୍କୁ କିଏ ପ୍ରମାଣପତ୍ର ଦିଅନ୍ତି? ଯିଏକି ବାଚସ୍ପତି ଦିଅନ୍ତି। Correct answer option number C. Next question କ'ଣ କହିଛି? କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ ରୁହନ୍ତି? କାହା ନିକଟରେ? ଲୋକସଭା ନିକଟରେ ନା ରାଜ୍ୟସଭା ନିକଟରେ ନା ପାର୍ଲାମେଣ୍ଟ ନିକଟରେ ନା ସୁପ୍ରିମକୋର୍ଟ ନିକଟରେ? ସେ କହିଛି କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ ରୁହନ୍ତି? ଯେଉଁଟାକି ଲୋକସଭା ନିକଟରେ। Correct answer option number A. ଯଦି ସୁପ୍ରିମକୋର୍ଟର ବିଚାରପତିମାନେ କିପରି ବହିଷ୍କୃତ ହୋଇଥାନ୍ତି? କିପରି ହେଇଥାନ୍ତି? ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନା ପାର୍ଲାମେଣ୍ଟଙ୍କ ଦ୍ୱାରା ନା ରାଷ୍ଟ୍ରପତିଙ୍କ ଦ୍ୱାରା ନା ପାର୍ଲାମେଣ୍ଟରେ ବହିଷ୍କାର ପ୍ରସ୍ତାବ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ଦ୍ୱାରା? କହିଛି ସୁପ୍ରିମକୋର୍ଟର ବିଚାରପତିମାନେ କିପରି ବହିଷ୍କୃତ ହୋଇଥାନ୍ତି? ଯେଉଁଟାକି ପାର୍ଲାମେଣ୍ଟରେ ବହିଷ୍କାର ପ୍ରସ୍ତାବ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ଦ୍ୱାରା। Correct answer option number D. Next question କ'ଣ କହିଛି? ଭାରତୀୟ ସମ୍ବିଧାନର ରକ୍ଷକ କିଏ? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ସୁପ୍ରିମକୋର୍ଟ ନା ପାର୍ଲାମେଣ୍ଟ? ସେ କହିଛି ଭାରତୀୟ ସମ୍ବିଧାନର ରକ୍ଷକ କିଏ? ଯିଏକି supreme court. Correct answer option number C. Next question ଦେଖିବା। କହିଛି ସଂସଦୀୟ ଶାସନ ବ୍ୟବସ୍ଥାରେ କିଏ ଶାସନ ମୁଖ୍ୟ? କିଏ? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା କେନ୍ଦ୍ର ମନ୍ତ୍ରିମଣ୍ଡଳ ନା ସୁପ୍ରିମକୋର୍ଟ? କିଏ ଶାସନ ମୁଖ୍ୟ? ଯେଉଁଟାକି ପ୍ରଧାନମନ୍ତ୍ରୀ ହେଉଛନ୍ତି ସଂସଦୀୟ ଶାସନ ବ୍ୟବସ୍ଥାର ଶାସନ ମୁଖ୍ୟ। କିଏ ନା ପ୍ରଧାନମନ୍ତ୍ରୀ। Correct answer option number B. Next question କ'ଣ କହିଛି? ଭାରତରେ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? କେତେ ଗୋଟି? 5 ଗୋଟି ନା 6 ଗୋଟି ନା 7 ଗୋଟି ନା 8 ଗୋଟି? ସେ କହିଛି ଭାରତରେ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଯେଉଁଟାକି 8 ଗୋଟି। Correct answer option number D. Next question କ'ଣ କହିଛି? ଭାରତର ଶାସନ ବ୍ୟବସ୍ଥାରେ ଡେସ୍ ସାର୍ବଭୌମ କ୍ଷମତାର ଅଧିକାରୀ। ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ନ୍ୟାୟପାଳିକା ନା ଜନସାଧାରଣ? କେଉଁଟା ହେବ? ସେ କହିଛି ଭାରତର ଶାସନ ବ୍ୟବସ୍ଥାରେ ଡେସ୍ ସାର୍ବଭୌମ କ୍ଷମତାର ଅଧିକାରୀ। କେଉଁଟା ନା ଜନସାଧାରଣ। Correct answer option number D. Next question ଦେଖିବା। 2010 ମସିହା ଏପ୍ରିଲ 1 ତାରିଖରୁ କେଉଁ ମୌଳିକ ଅଧିକାରଟି କାର୍ଯ୍ୟକାରୀ ହେଉଛି? କେଉଁ ମୌଳିକ ଅଧିକାରଟି? ଖାଦ୍ୟ ସୁରକ୍ଷା ଅଧିକାର ନା ଶିକ୍ଷା ଅଧିକାର ନା ସ୍ୱାସ୍ଥ୍ୟଗତ ଅଧିକାର ନା ନିଯୁକ୍ତି ଅଧିକାର? କେଉଁ ମୌଳିକ ଅଧିକାରଟି? ଯେଉଁଟାକି ଶିକ୍ଷା ଅଧିକାର।
Correct answer option number B. Next question କ'ଣ କହିଛି? ମୂଳ ସମ୍ବିଧାନରେ କେତେ ଗୋଟି ନିର୍ଦ୍ଦେଶମୂଳକ ନୀତି ଥିଲା? କେତେ ଗୋଟି ଥିଲା? 16 ଗୋଟି ନା 18 ଗୋଟି ନା 20 ଗୋଟି ନା 23 ଗୋଟି? ସେ କହିଛି ମୂଳ ସମ୍ବିଧାନରେ କେତେ ଗୋଟି ନିର୍ଦ୍ଦେଶମୂଳକ ନୀତି ଥିଲା, ଯେଉଁଟାକି 20 ଗୋଟି। Correct answer option number C. Next question କ'ଣ କହିଛି? କେଉଁ ମସିହାରେ ଭାରତରେ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା? କେଉଁ ମସିହାରେ? 1950 ମସିହାରେ ନା 1964 ମସିହାରେ ନା 1976 ମସିହାରେ ନା 1987 ମସିହାରେ? କେଉଁ ମସିହାରେ? ଯେଉଁଟାକି 1976 ମସିହାରେ। Correct answer option number C. Next question କ'ଣ କହିଛି? ଲୋକସଭା ବର୍ଷକୁ କେତେ ଥର ଅଧିବେଶନରେ ମିଳିତ ହୁଏ? ଦୁଇଥର ନା ତିନି ଥର ନା ଚାରିଥର ନା ଛଅ ଥର? ସେ କହିଛି ଲୋକସଭା ବର୍ଷକୁ କେତେ ଥର ଅଧିବେଶନରେ ମିଳିତ ହୁଏ, ଯେଉଁଟାକି ତିନି ଥର। Correct answer option number B. Next question କ'ଣ କହିଛି? ଯେଉଁଟାକି ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? 18 ବର୍ଷ ନା 21 ବର୍ଷ ନା 25 ବର୍ଷ ନା 30 ବର୍ଷ? ସେ କହିଛି ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ବୋଲି ପଚାରିଛି। କେତେ? ଯେଉଁଟାକି 30 ବର୍ଷ। Correct answer option number D. Next question କ'ଣ କହିଛି? ସଂସଦର ମିଳିତ ଅଧିବେଶନରେ କିଏ ଆହ୍ୱାନ କରନ୍ତି? କିଏ କରନ୍ତି? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ବାଚସ୍ପତି ନା ଉପରାଷ୍ଟ୍ରପତି? ସେ କହିଛି ସଂସଦର ମିଳିତ ଅଧିବେଶନରେ କିଏ ଆହ୍ୱାନ କରନ୍ତି, ଯେଉଁଟାକି ରାଷ୍ଟ୍ରପତି। Correct answer option number B. Next question କ'ଣ କହିଛି? ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? କିଏ କରନ୍ତି? ରାଷ୍ଟ୍ରପତି କରନ୍ତି ନା ପ୍ରଧାନମନ୍ତ୍ରୀ କରନ୍ତି ନା ଉପରାଷ୍ଟ୍ରପତି କରନ୍ତି ନା ବାଚସ୍ପତି କରନ୍ତି? ସେ କହିଛି ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି, ଯିଏକି ବାଚସ୍ପତି। Correct answer option number D. Next question କ'ଣ କହିଛି? ଜରୁରୀ ପରିସ୍ଥିତି କିଏ ଘୋଷଣା କରିଥାନ୍ତି? ପ୍ରଧାନମନ୍ତ୍ରୀ ନା ବାଚସ୍ପତି ନା ରାଷ୍ଟ୍ରପତି ନା ସୁପ୍ରିମକୋର୍ଟର ପ୍ରଧାନ ବାଚସ୍ପତି, ସରି, ବିଚାରପତି? କିଏ ଘୋଷଣା କରିଥାନ୍ତି? ଯେଉଁଟାକି ରାଷ୍ଟ୍ରପତି କରିଥାନ୍ତି। ଜରୁରୀ ପରିସ୍ଥିତିରେ କିଏ ଘୋଷଣା କରିଥାନ୍ତି ନା ରାଷ୍ଟ୍ରପତି। Correct answer option number C. Next question କ'ଣ କହିଛି? କିଏ ଲୋକସଭାରେ ଅଧ୍ୟକ୍ଷତା କରିଥାନ୍ତି? କିଏ କରିଥାନ୍ତି? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ବାଚସ୍ପତି ନା ଉପରାଷ୍ଟ୍ରପତି? କହିଛି କିଏ ଲୋକସଭାରେ ଅଧ୍ୟକ୍ଷତା କରିଥାନ୍ତି, ଯିଏକି ବାଚସ୍ପତି। Correct answer option number C. Next question କ'ଣ କହିଛି? କେନ୍ଦ୍ର ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଗୃହର ସଦସ୍ୟ ସଂଖ୍ୟାର କେତେ ପ୍ରତିଶତ ରହିବା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି? କେତେ ପ୍ରତିଶତ? 25% ନା 20% ନା 15% ନା 12%? ଯେଉଁଟାକି 15%। Correct answer option number C. Next question ଦେଖିବା। ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହେଉଛନ୍ତି? କେତେ ଜଣ ସଭ୍ୟ? 18 ଜଣ ନା 15 ଜଣ ନା 13 ଜଣ ନା 12 ଜଣ ସଭ୍ୟ? ସେ କହିଛି ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହେଉଛନ୍ତି, ଯେଉଁଟାକି 13 ଜଣ। Correct answer option number C. Next question କ'ଣ କହିଛି ନା ଲୋକସଭାରେ ସର୍ବାଧିକ କେତେ ଜଣ ନିର୍ବାଚିତ ସଭ୍ୟ ରହିବାର ସମ୍ବିଧାନରେ ବ୍ୟବସ୍ଥା ରହିଛି? କେତେ ଜଣ? 545 ଜଣ ନା 547 ଜଣ ନା 550 ଜଣ ନା 552 ଜଣ? ସେ କହିଛି ଲୋକସଭାରେ ସର୍ବାଧିକ କେତେ ଜଣ ନିର୍ବାଚିତ ସଭ୍ୟ ରହିବାର ସମ୍ବିଧାନରେ ବ୍ୟବସ୍ଥା ରହିଛି? କେତେ ଜଣ? ଯେଉଁଟାକି 550 ଜଣ। Correct answer option number C. Next question କ'ଣ କହିଛି? ଓଡ଼ିଶାରୁ କେତୋଟି ଲୋକସଭା ଆସନ ସଂରକ୍ଷିତ ରହିଛି? ଓଡ଼ିଶାରୁ କେତେ ଗୋଟି ଲୋକସଭା ଆସନ ସଂରକ୍ଷିତ ରହିଛି ବୋଲି ପଚାରିଛି। 9 ଗୋଟି, ସରି 9ଟି ନା 10ଟି ନା 12ଟି ନା 14ଟି? ସେ କହିଛି ଓଡ଼ିଶାରୁ କେତୋଟି, ଯେଉଁଟାକି 9ଟି। ଓଡ଼ିଶାରୁ 9ଟି ଲୋକସଭା ଆସନ ସଂରକ୍ଷିତ ରହିଛି। ଓଡ଼ିଶାରୁ ସର୍ବାଧିକ କେତେ ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଯାଆନ୍ତି? ରାଜ୍ୟସଭାକୁ ନିର୍ବାଚିତ ହୋଇଯାଆନ୍ତି ବୋଲି ପଚାରିଛି। କେତେ ଜଣ? 21 ଜଣ ନା 18 ଜଣ ନା 12 ଜଣ ନା 10 ଜଣ? ଓଡ଼ିଶାରୁ ସର୍ବାଧିକ କେତେ ଜଣ? ଯେଉଁଟାକି 10 ଜଣ। Correct answer option number D. Next question କ'ଣ କହିଛି? ଯେଉଁଟାକି ରାଜ୍ୟସଭାର ଅଧିବେଶନ କିଏ ଆହ୍ୱାନ କରିଥାନ୍ତି? ରାଷ୍ଟ୍ରପତି କରିଥାନ୍ତି ନା ବାଚସ୍ପତି ନା ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ରାଜ୍ୟସଭାର ଅଧିବେଶନ ଯିଏକି ଉପରାଷ୍ଟ୍ରପତି ଆହ୍ୱାନ କରିଥାନ୍ତି। Correct answer option number C. Next question କ'ଣ କହିଛି? ଉପାଧ୍ୟକ୍ଷ ନିମ୍ନୋକ୍ତ ମଧ୍ୟରୁ କେଉଁ ସଦନରୁ ନିର୍ବାଚିତ ହୋଇଥାନ୍ତି? ଲୋକସଭା ନା ରାଜ୍ୟସଭା ନା ବିଧାନସଭା ନା ଲୋକସଭା ଓ ରାଜ୍ୟସଭା? କେଉଁଟା ହେବ? ଯେଉଁଟାକି ରାଜ୍ୟସଭା ସଦନରୁ। Correct answer option number B. Next question କ'ଣ କହିଛି? ଅର୍ଥ ଚିଠାକୁ ରାଜ୍ୟସଭା ପ୍ରାପ୍ତି ଦିନଠାରୁ କେତେ ଦିନ ମଧ୍ୟରେ ଅନୁମୋଦନ କରିବା ବାଞ୍ଛନୀୟ? କେତେ ଦିନ ମଧ୍ୟରେ? 10 ଦିନ ମଧ୍ୟରେ ନା 12 ଦିନ ମଧ୍ୟରେ ନା 14 ଦିନ ମଧ୍ୟରେ ନା 16 ଦିନ ମଧ୍ୟରେ? କହିଛି ଅର୍ଥ ଚିଠାକୁ ରାଜ୍ୟସଭାର ପ୍ରାପ୍ତି ଦିନଠାରୁ କେତେ ଦିନ ମଧ୍ୟରେ ଅନୁମୋଦନ କରିବା ବାଞ୍ଛନୀୟ? ଯେଉଁଟାକି 14 ଦିନଠାରୁ। 14 ଦିନ ମଧ୍ୟରେ କ'ଣ କରାଯାଏ ନା ଅନୁମୋଦନ କରିବା ବାଞ୍ଛନୀୟ। Correct answer option number C. Next question କ'ଣ କହିଛି? ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷା କବଚ ରୂପେ କେଉଁ ସଂସ୍ଥା ପରିଚିତ? ଲୋକସଭା ସଂସ୍ଥା ପରିଚିତ ନା ରାଜ୍ୟସଭା ପରିଚିତ ନା ସର୍ବୋଚ୍ଚ ନ୍ୟାୟାଳୟ ପରିଚିତ ନା ବିଧାନସଭା? କେଉଁ ସଂସ୍ଥା ପରିଚିତ? ଯେଉଁଟାକି ସର୍ବୋଚ୍ଚ ନ୍ୟାୟାଳୟ ସଂସ୍ଥା ପରିଚିତ। Correct answer option number C. Next question ଦେଖିବା। କହିଛି ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ବା ମତାମତ ଲୋଡ଼ିବା ପାଇଁ ବ୍ୟବସ୍ଥା ରହିଛି? କେଉଁ ଧାରା? 226 ଧାରାରେ ନା 143 ଧାରାରେ ନା 136 ଧାରାରେ ନା 32 ଧାରାରେ? ସେ କହିଛି ସମ୍ବିଧାନର କେଉଁ ଧାରାରେ, ଯେଉଁଟାକି 143 ଧାରାରେ କ'ଣ ହୁଏ ନା ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ବା ମତାମତ ଲୋଡ଼ିବା ପାଇଁ ବ୍ୟବସ୍ଥା ରହିଛି। Correct answer option number B. Next question କ'ଣ କହିଛି ନା ସମ୍ବିଧାନର କେଉଁ ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟ ସ୍ୱତନ୍ତ୍ର ଆବେଦନ କ୍ଷମତା ବ୍ୟବହାର କରିଥାନ୍ତି? 32 ଧାରା ଅନୁସାରେ ନା 136 ଧାରା ଅନୁସାରେ ନା 143 ଧାରା ଅନୁସାରେ ନା 226 ଧାରା ଅନୁସାରେ? ସେ କହିଛି ସମ୍ବିଧାନର କେଉଁ ଧାରା ଅନୁସାରେ, ଯେଉଁଟାକି 136 ଧାରା ଅନୁସାରେ କ'ଣ ହୁଏ ନା ସର୍ବୋଚ୍ଚ ନ୍ୟାୟାଳୟ ସ୍ୱତନ୍ତ୍ର ଆବେଦନ କ୍ଷମତା ବ୍ୟବହାର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା କିଏ ଅର୍ଥ ଆୟୋଗ ଗଠନ କରନ୍ତି? କିଏ କରନ୍ତି?
ପ୍ରଧାନମନ୍ତ୍ରୀ ନା ଅର୍ଥମନ୍ତ୍ରୀ ନା ରାଷ୍ଟ୍ରପତି ନା ଅର୍ଥ ସଚିବ? ଯିଏକି ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି। Correct answer option number C. Next question କ'ଣ କହିଛି? ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦରେ ଥରେ ଅନୁମୋଦନ ହେଲେ ଏହା କେତେ କାଳ ବଳବତ୍ତର ରହେ? 1 ମାସ ନା 3 ମାସ ନା 6 ମାସ ନା 3 ବର୍ଷ? କେତେ କାଳ ବଳବତ୍ତର ରୁହେ? ଯେଉଁଟାକି 6 ମାସ ବଳବତ୍ତର ରୁହେ। Correct answer option number C. Next question କ'ଣ କହିଛି? କିଏ ଆମ ଦେଶର ଐକ୍ୟ ଓ ସଂହତିର ପ୍ରତୀକ? କିଏ? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ବାଚସ୍ପତି ନା ଉପରାଷ୍ଟ୍ରପତି? କିଏ? ଯିଏକି ରାଷ୍ଟ୍ରପତି। Correct answer option number B. Next question କ'ଣ କହିଛି? ନିମ୍ନୋକ୍ତ କେଉଁ ପଦାଧିକାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଥାନ୍ତି? ପ୍ରଧାନମନ୍ତ୍ରୀ ନା ବାଚସ୍ପତି ନା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ନା ଉପରାଷ୍ଟ୍ରପତି? ଯେଉଁଟାକି ଉପରାଷ୍ଟ୍ରପତି। Correct answer option number D. ଉପରାଷ୍ଟ୍ରପତି ପଦାଧିକାରୀଙ୍କୁ ସମ୍ବୋଧନ କରି କ'ଣ କରିଥାନ୍ତି? ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଥାନ୍ତି। ବୁଝିପାରିଲ? କ'ଣ କହିଛି ନା ନିମ୍ନୋକ୍ତ କେଉଁ ପଦାଧିକାରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇନଥାନ୍ତି? ସେ କହିଛି ନିମ୍ନୋକ୍ତ କେଉଁ ପଦାଧିକାରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇନଥାନ୍ତି? ମହାଧିବକ୍ତା ନା ନିର୍ବାଚନ ଆୟୋଗର ଆୟୁକ୍ତ ନା ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ? କେଉଁଟା? ଯିଏକି ମୁଖ୍ୟମନ୍ତ୍ରୀ। Correct answer option number C. ମୁଖ୍ୟମନ୍ତ୍ରୀ ହେଉଛନ୍ତି କ'ଣ ନା ପଦାଧିକାରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇ ନଥାନ୍ତି। କିଏ? ମୁଖ୍ୟମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ସମ୍ବିଧାନର କେଉଁ ଧାରା ଅନୁସାରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୁଏ? କେଉଁ ଧାରା ଅନୁସାରେ? 352 ଧାରା ଅନୁସାରେ ନା 354 ଧାରା ଅନୁସାରେ ନା 356 ଧାରା ଅନୁସାରେ ନା 360 ଧାରା ଅନୁସାରେ? କେଉଁ ଧାରା ଅନୁସାରେ? ଯେଉଁଟାକି 356 ଧାରା ଅନୁସାରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୁଏ। Correct answer option number C. Next question ଦେଖିବା। କ'ଣ କହିଛି ନା ଜାତୀୟ ଜରୁରୀ ପରିସ୍ଥିତି ଜାରି ପାଇଁ ସମ୍ବିଧାନର କେଉଁ ଧାରାରେ ଉଲ୍ଲିଖିତ ଅଛି? କେଉଁ ଧାରାରେ? 352 ଧାରାରେ ନା 354 ଧାରାରେ ନା 356 ଧାରାରେ ନା 360 ଧାରାରେ? କେଉଁ ଧାରାରେ? ଯେଉଁଟାକି 352 ଧାରାରେ କ'ଣ ଅଛି? ଉଲ୍ଲିଖିତ ଅଛି। କେଉଁଟା? ଜାତୀୟ ଜରୁରୀ ପରିସ୍ଥିତି ଜାରି ପାଇଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ସର୍ବାଧିକ କେତେ ବର୍ଷ ପାଇଁ ବଳବତ୍ତର ରହିବା ପରେ ରହିପାରିବାର ବ୍ୟବସ୍ଥା ରହିଛି? ସେ କ'ଣ କହିଛି ନା କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ସର୍ବାଧିକ କେତେ ବର୍ଷ ପାଇଁ ବଳବତ୍ତର ରହିପାରିବାର ବ୍ୟବସ୍ଥା ରହିଛି ବୋଲି ପଚାରିଛି। କେତେ ବର୍ଷ ପାଇଁ? 6 ମାସ ନା 1 ବର୍ଷ ନା 2 ବର୍ଷ ନା 3 ବର୍ଷ? କେତେ ବର୍ଷ ପାଇଁ? ବର୍ଷ ଯେହେତୁ ପଚାରିଛି, ମାସ ତ ହେବ ନାହିଁ। ତାହେଲେ କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ କ'ଣ ହେବ ନା ବଳବତ୍ତର ରହିବାର ବ୍ୟବସ୍ଥା ରହିଛି। କେଉଁଟା? ନା ରାଜ୍ୟରେ ରାଷ୍ଟ୍ରପତି ଶାସନ ସର୍ବାଧିକ କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ। Correct answer option number D. Next question ଦେଖିବା କ'ଣ କହିଛି। ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି? ରାଷ୍ଟ୍ରପତି କରନ୍ତି ନା ଉପରାଷ୍ଟ୍ରପତି କରନ୍ତି ନା ବାଚସ୍ପତି କରନ୍ତି ନା ଉପବାଚସ୍ପତି କରିଥାନ୍ତି?
ଯେ କି ଉପରାଷ୍ଟ୍ରପତି କ'ଣ କରିଥାନ୍ତି? ରାଜ୍ୟସଭାରେ ଅଧ୍ୟକ୍ଷତା କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଦେଶର ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଭାବେ କିଏ ସମ୍ମାନିତ? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ବାଚସ୍ପତି? କିଏ? ଯେ କି ଉପରାଷ୍ଟ୍ରପତି। Correct answer option number B. ଦେଶର ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଭାବରେ ଉପରାଷ୍ଟ୍ରପତି ସମ୍ମାନିତ। Correct answer option number B. Next question କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କିଏ କେନ୍ଦ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟ? କିଏ? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ବାଚସ୍ପତି ନା କ୍ୟାବିନେଟ୍ ସଚିବ? କହୁଛି କିଏ କେନ୍ଦ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟ? ଯିଏକି ପ୍ରଧାନମନ୍ତ୍ରୀ। Correct answer option number B. Next question କ'ଣ କହିଛି? ନୀତି ଆୟୋଗ ଅଧ୍ୟକ୍ଷ ଭାବେ କିଏ ଦାୟିତ୍ୱ ତୁଲେଇଥାନ୍ତି? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଅର୍ଥମନ୍ତ୍ରୀ ନା ବାଚସ୍ପତି? ସେ କହିଛି ନୀତି ଆୟୋଗ ଅଧ୍ୟକ୍ଷ ଭାବେ କିଏ ଦାୟିତ୍ୱ ତୁଲେଇଥାନ୍ତି? ଯିଏକି ପ୍ରଧାନମନ୍ତ୍ରୀ। Correct answer option number B. Next question କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ପ୍ରଧାନମନ୍ତ୍ରୀଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ? ୟା ଭିତରୁ କେଉଁଟା ପ୍ରଧାନମନ୍ତ୍ରୀଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। ସଂସଦର ମୁଖପାତ୍ର, ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ ନା ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ନା ଲୋକସଭାର ନେତା? କେଉଁଟା ନୁହେଁ? ଯେଉଁଟାକି ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ। Correct answer option number C. Next question ଦେଖିବା। ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣ ସଦସ୍ୟ ମନୋନୀତ କରିପାରିବେ? 10 ଜଣ ନା 12 ଜଣ ନା 14 ଜଣ ନା 16 ଜଣ? ସେ କହିଛି ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣ ସଦସ୍ୟ ମନୋନୀତ କରିପାରିବେ? ଯେଉଁଟାକି 12 ଜଣ। Correct answer option number B. Next question କ'ଣ କହିଛି? ଭାରତୀୟ ସମ୍ବିଧାନର କେତେ ଧାରାନୁସାରେ କେନ୍ଦ୍ରରେ ଏକ ବିଧାନମଣ୍ଡଳ ବ୍ୟବସ୍ଥା ଅଛି? କେତେ ଧାରା ଅନୁସାରେ? 71 ନା 72 ନା 74 ଧାରା ଅନୁସାରେ ନା 79 ଧାରା ଅନୁସାରେ? ସେ କହିଛି ଭାରତୀୟ ସମ୍ବିଧାନର କେତେ ଧାରା ଅନୁସାରେ କେନ୍ଦ୍ରରେ ଏକ ବିଧାନମଣ୍ଡଳ ବ୍ୟବସ୍ଥା ଅଛି, ଯେଉଁଟାକି 79। Correct answer option number D. Next question କ'ଣ କହିଛି? ଜଣେ ରାଜ୍ୟସଭାର ସଦସ୍ୟ କେତେ ଦିନରୁ ଅଧିକ ଦିନ ସଂସଦରେ ଅନୁପସ୍ଥିତ ରହିଲେ ତେବେ ସେହି ସଦସ୍ୟଙ୍କ ସଭ୍ୟ ପଦ ରଦ୍ଦ ହୋଇଥାଏ? କହୁଛି କେତେ ଦିନରୁ ଅଧିକ ଦିନ ହେଲେ, 30 ଦିନରୁ ଅଧିକ ନା 45 ଦିନ ନା 60 ଦିନରୁ ଅଧିକ ନା 90 ଦିନରୁ ଅଧିକ? କେତେ ଦିନରୁ? ଯେଉଁଟାକି 60 ଦିନରୁ ଅଧିକ। Correct answer option number A, sorry, option number C. Next question କ'ଣ କହିଛି? ଲୋକସଭାର ମୋଟ ସଭ୍ୟ ସଂଖ୍ୟାର ଡ୍ୟାସ୍କୁ କୋରମ୍ କୁହାଯାଏ। କାହାକୁ କୋରମ୍ କୁହାଯାଏ? ଏକ ତୃତୀୟାଂଶ ନା ଏକ ପଞ୍ଚମାଂଶକୁ ନା ଏକ ଦଶମାଂଶକୁ ନା ଏକ ଷୋଡ଼ାଂଶକୁ? ସେ କହିଛି ଲୋକସଭାର ମୋଟ ସଭ୍ୟ ସଂଖ୍ୟାର ଡ୍ୟାସ୍କୁ କୋରମ୍ କୁହାଯାଏ, ଯେଉଁଟାକି ଏକ ଦଶମାଂଶକୁ କ'ଣ ବୋଲି କୁହାଯାଏ ନା କୋରମ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ? 4 ବର୍ଷ ନା 5 ବର୍ଷ ନା 6 ବର୍ଷ ନା 8 ବର୍ଷ? ସେ କହିଛି ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ?
ଯେଉଁଟାକି 5 ବର୍ଷ। Correct answer option number B. Next question କ'ଣ କହିଛି? ରାଷ୍ଟ୍ରପତିଙ୍କ ବହିଷ୍କାର ପାଇଁ ମହାଭିଯୋଗ ପ୍ରସ୍ତାବ କେଉଁଠାରେ ଆଗତ କରାଯାଇପାରିବ? କେଉଁଠାରେ? ଲୋକସଭାରେ ନା ରାଜ୍ୟସଭାରେ ନା ସୁପ୍ରିମକୋର୍ଟରେ ନା ସଂସଦରେ ଯେକୌଣସି ଗୃହରେ? କହିଛି ରାଷ୍ଟ୍ରପତିଙ୍କ ବହିଷ୍କାର ପାଇଁ ମହାଭିଯୋଗ ପ୍ରସ୍ତାବ କେଉଁଠାରେ ଆଗତ କରାଯାଇପାରିବ? ଯେଉଁଟାକି ସଂସଦରେ ଯେକୌଣସି ଗୃହରେ। Correct answer option number D. Next question କ'ଣ କହିଛି ନା ରାଷ୍ଟ୍ରପତି କେତେ ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରିପାରନ୍ତି? କେତେ ଜଣଙ୍କୁ? ଦୁଇ ଜଣଙ୍କୁ ନା 10 ଜଣଙ୍କୁ ନା 12 ଜଣଙ୍କୁ ନା 14 ଜଣଙ୍କୁ? ସେ କହିଛି ରାଷ୍ଟ୍ରପତି କେତେ ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରିପାରନ୍ତି? ଯେଉଁଟାକି 12 ଜଣଙ୍କୁ। Correct answer option number C. Next question କ'ଣ କହିଛି? ଆମ ଦେଶର କେଉଁ ପଦାଧିକାରୀ କେନ୍ଦ୍ର ସରକାର ପାଇଁ ଆବଶ୍ୟକ ବେଳେ ଅର୍ଡ଼ିନାନ୍ସ ଜାରି କରିଥାନ୍ତି? କେଉଁ ପଦାଧିକାରୀ? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ନା ବାଚସ୍ପତି? ସେ କହିଛି ଆମ ଦେଶର କେଉଁ ପଦାଧିକାରୀ କେନ୍ଦ୍ର ସରକାର ପାଇଁ ଆବଶ୍ୟକ ବେଳେ ଅର୍ଡ଼ିନାନ୍ସ ଜାରି କରିଥାନ୍ତି? ଯିଏକି ରାଷ୍ଟ୍ରପତି। Correct answer option number A. ବୁଝିପାରିଲେ?